ଓଡ଼ିଶାରେ ଆଜି 3 କରୋନା ପଜିଟିଭ ଚିହ୍ନଟ। ଯାଜପୁର, ବାଲେଶ୍ୱର, ଗଞ୍ଜାମରୁ ବାହାରିଲେ ଜଣେ ଲେଖାଏଁ ସଂକ୍ରମିତ। ରାଜ୍ୟରେ 179ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆଖି ବୁଜିଲେ ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ। ପୂର୍ବରୁ ଅନ୍ୟ ବିଭିନ୍ନ ରୋଗରେ ଥିଲେ ଆକ୍ରାନ୍ତ। ରଥ ନିର୍ମାଣ ନେଇ କେନ୍ଦ୍ରର ଅନୁମତି ଲୋଡ଼ିଲା ରାଜ୍ୟ। ଲକଡାଉନ ବେଳେ ରଥ କାମ ହେବ କି ନାହିଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର।
ଭିଡିଓ କନଫରେନ୍ସିଂରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କୁଳପତିମାନଙ୍କର ବୈଠକ। ୟୁଜିସି ଗାଇଡଲାଇନ ଅନୁଯାୟୀ କେବେ ଆରମ୍ଭ ହେବ ଶିକ୍ଷାବର୍ଷ, କେମିତି ହେବ ପରୀକ୍ଷା, ଇ ଲର୍ଣ୍ଣିଂ ଉପରେ ମଧ୍ୟ ହୋଇଛି ବିଚାର ବିମର୍ଶ। ଢେଙ୍କାନାଳ କାମାକ୍ଷାନଗରରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ଦୁଇ ନାବାଳକଙ୍କ ମୃତ୍ୟୁ, ଜଣେ ଗୁରୁତର। ଘରେ ରଖାଯାଇଥିବା ବାଣରୁ ନିଆଁ ଲାଗିଥିବା ସନ୍ଦେହ।